ଦ୍ୱିତୀୟ ବାର୍ଷିକ କାଠି ଲଉଡ଼ି ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁଡ଼ିସିଂହ ପଞ୍ଚାୟତର ବାଘୁଆବାରିଠାରେ ଶ୍ରୀ ଶ୍ରୀ ବାସୁଦେବ ଯାଦବ ସଂଘ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କାଠିଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟତଃ ବାଘୁଆବାରିରୁ ଦୁଇଟି, ବ୍ରାହ୍ମଣବାଡ଼ି, ଅରଜଙ୍ଗ, ତିର୍ତ୍ତୋଲ, ରାହାମା ଓ କେନ୍ଦ୍ରାପଡ଼ାରୁ ସମୁଦାୟ 7 ଗୋଟି କାଠିଲଉଡ଼ି ଦଳ ଭାଗ ନେଇଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଯାଦବ ସଂଘ ସଭାପତି ତୀର୍ଥନିବାସ ବେହେରା, 42 ମୌଜା ସଭାପତି ପ୍ରସନ୍ନ ବେହେରା, ତିର୍ତ୍ତୋଲ ଉପସଭାପତି ସନ୍ତୋଷ ପରିଡ଼ା, ଓଡ଼ିଶା ଗୋପାଳ ସମାଜର ମୁଖ୍ୟ ପରିଚାଳକ ବିଜୟ କୁମାର ଦାସ, କାର୍ତ୍ତିକ ବେହେରା, ବୁଲୁ ମାଟିଆ, ସୁକାନ୍ତ କୁମାର ଦାସ ପ୍ରମୁଖ ଯୋଗଦେଇ ଏହି ଲଉଡ଼ି ଖେଳକୁ ଉଚ୍ଚ ପ୍ରଶଂସା କରିବା ସହ ଏଭଳି ଏକ ସୁନ୍ଦର ଆୟୋଜନ କରିଥିବାରୁ ବାସୁଦେବ ଯାଦବ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ କିଭଳି ଭାବେ ଉଚ୍ଚମାନରେ ହୋଇପାରିବ ତାହା ସେମାନଙ୍କ ବକ୍ତବ୍ୟରେ ରଖିଥିଲେ। ଏହି ମହୋତ୍ସବରେ ମୁଖ୍ୟ ଉଦ୍ୟୋକ୍ତା ଦିବାକର ଦାସ ଏବଂ ନୃତ୍ୟ ନିର୍ଦ୍ଦେଶକ ବବୁଲୁ ଦାସ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଦୀପକ କୁମାର ଦାସ, ସୁଶୀଲ କୁମାର ଦାସ, ନିମାଇ ଚରଣ ଦାସ, ଅଜୟ ଦାସ, ଧ୍ରୁବ ଚରଣ ଦାସ, ମନୋରଞ୍ଜନ ଦାସ ଏବଂ ଦିଲୀପ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ପରେ ପରେ ଭାଗ ନେଇଥିବା ଦଳମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଜ୍ଞାନରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଦ୍ୱିତୀୟ ବାର୍ଷିକ କାଠି ଲଉଡ଼ି ଉତ୍ସବରେ ଏଥିରେ ଆମର ଛଅଟି ଦଳ ଇଏ କରୁଛନ୍ତି।
ଧନ୍ୟବାଦ। ଆଜି ଦ୍ୱିତୀୟ ବାର୍ଷିକ କାଠିଲଉଡ଼ି ମହୋତ୍ସବ
ଆଉ
ଶ୍ରୀ ଶ୍ରୀ ବାସୁଦେବ ଯାଦବ ସଂଘ, ବାଘୁଆବାରି, ଜଗତସିଂହପୁର, ତିର୍ତ୍ତୋଲ ବ୍ଲକର ଏ ଯୋଉ ଅନୁଷ୍ଠାନଟି ଗଢ଼ିଛନ୍ତି, ମୁଁ ପ୍ରଥମେ ଯୋଉ ମା ମାନେ ବସିଛନ୍ତି ତଳେ, ମୁଁ ତାକୁ ପ୍ରଣାମ। କଳା ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଲଉଡ଼ି ନୃତ୍ୟକୁ ଗୋଟେ ମାନ୍ୟତା ଦିଆଯାଇଛି।
ଏଇ ଯୋଉ ଇଏ ଆସିଛନ୍ତି, କେତେ ବର୍ଷ ହେଲା ଇଏ ଖେଳ ଇଏ କରୁଛନ୍ତି?
40ରୁ 45 ବର୍ଷ।
ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ସେ ବିଷୟରେ ମୁଁ କହିପାରିବି ନାହିଁ। ସେ ଗୋଟେ ମାନ୍ୟତା ଦେଇଛନ୍ତି। ମୁଁ ସମସ୍ତ ଲଉଡ଼ି ଦଳକୁ ଅନୁରୋଧ କରିବି, ସେ ସର୍ବପ୍ରଥମେ ପଞ୍ଜୀକରଣ କରନ୍ତୁ। ତାଙ୍କର ଦଳକୁ ସେମାନେ ପଞ୍ଜୀକରଣ କରନ୍ତୁ।
କେତେ ବର୍ଷ ହେଲାଣି ଖେଳ ମାନେ?
ଦେଖନ୍ତୁ, ଆଜି ଯୋଉ ଖର୍ଚ୍ଚ କରି ଆପଣ ଆୟୋଜନ କରିଛନ୍ତି, କାହାଠାରୁ ପଇସା ମାଗିକି କରିଥିବେ କିମ୍ବା କାହାଠାରୁ ଆର୍ଥିକ ସହାୟତା ଆଣିକି କରିଥିବେ, କିନ୍ତୁ ଆପଣ ଯଦି ଗୋଟେ ପଞ୍ଜୀକରଣ ସଂସ୍ଥା ଥିବେ, ଆପଣଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ,
ହଁ, ନିଶ୍ଚିନ୍ତ।
କାର୍ଯ୍ୟକ୍ରମକୁ ପୁରା ମାନେ ଉଡ଼େଇବାରେ ଲାଗିଲାଣି ଯୋଉ ସୋସିଆଲ ମିଡିଆ।
ସାହାଯ୍ୟ ଯଦି ଆପଣ ସେ ବାଟ ନ ଜାଣିଛନ୍ତି, ସନ୍ତୋଷ ଭାଇଙ୍କ ମାଧ୍ୟମରେ ମୁଁ ସେସବୁ ବାଟ ବତେଇଦେବି, କେମିତି ଆପଣ କରିବେ ପଞ୍ଜୀକରଣ। ଆଉ କଳାକାର ଭତ୍ତା, ଯୋଉ ଏଠି ମୁରବୀ ମାନେ ବସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଲଉଡ଼ି ପରିବେଷଣ କରିଥିବେ ତାଙ୍କ ଯୁବ ବୟସରେ। ଏମାନେ କଳାକାର ଭତ୍ତା କେମିତି ପାଇବେ, ସେ ପାଇଁ ମଧ୍ୟ ଆମେ ଟିକେ।